ଆଜ୍ଞା ସାର୍।
କାହାର ବାପ ମରିଛି, ସେ ଚିନ୍ତା ନାହିଁ କାମଟା କେମିତି ସହଜରେ ହେବ, ନିଜ ଫାଇଦା ଉଠେଇବାରେ ବ୍ୟସ୍ତ। ତୁ ଆଉ ହବୁନି।
ବୁଝିଲୁ ବିପିନ, ମୁଁ ଏତେ ଖରାପ ନୁହଁ ଲୋକମାନେ ମୋତେ ଯାହା ଭାବୁଛନ୍ତି। ଆରେ ଦୁନିଆ କଥା ନା, ମୁଁ କିନ୍ତୁ ସତ ଦେଖାଏ। ହଁ। ଆରେ କ'ଣ ଦେହଟା ବେଶୀ ଖରାପ ଲାଗୁଛି କିରେ?
ଆରେ ନାଇଁ ରେ, ପେଟଟା ଟିକେ ଟାଇଟ୍, ବୋଧେ ଗ୍ୟାସ୍ ହେଇଯାଇଛି।
ଆରେ ଆମ ସଞ୍ଜୁର ଆଜିକାଲି କ'ଣ ଚାଲିଛି?
I'll be back in a minute. ଏ କଲ୍ୟାଣୀ, ଶୁଣ ଟିକେ।
କ'ଣ ହେଲା?
ଏତେ ବ୍ୟସ୍ତ ହେଇକି କୁଆଡ଼େ ଯାଉଛୁ?
ଆରେ ସଞ୍ଜୟ ତଳେ ଅପେକ୍ଷା କରୁଛି, ତାକୁ ଦେଖା କରିବି।
ଓ, ସଞ୍ଜୟ ଆସିଛି, ସେଇଥିପାଇଁ ଏତେ ଜଲ୍ଦି ପ୍ରେଜେଣ୍ଟେସନ ସରିଗଲା ନା?
ସେମିତି କିଛି ବି ନାହିଁ, ଆମକୁ ଆଜି ଲଞ୍ଚ ପାଇଁ ଯିବାର ଥିଲା, ବାବୁଙ୍କ କଲ୍ଟା ସକାଳୁ ଲାଗୁନି, ଏବେ ଆସିଛି। ମୁଁ ଯାଏ, ନହେଲେ ତା ମୁଣ୍ଡଟା ପାଗଳ ହେଇଯିବ। ହେଲା, ବାଏ।
ଶୁଣ ଶୁଣ ଶୁଣ।
ପୁଣି କ'ଣ ହେଲା? 50 ଥର ଡାକିବୁ ତୁ।
ମୋ ଘରେ ହାଉସ୍ ପାର୍ଟି ଅଛି, ମନେ ଥିବ?
ହଁ।
ସେ ହାଉସ୍ ପାର୍ଟିକୁ ଯେମିତି ହେଲେ ସଞ୍ଜୟକୁ ନେଇକି ଆସିବୁ, ତାକୁ ରିମାଇଣ୍ଡ କରିଦେବୁ।
Done, done, done. Bye bye bye.